अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବା, ମଧୁ ସିନା ତୋ ହାତକୁ ସିନ୍ଦୁର ଫରୁଆ ବଢେଇ ଦେଲା, ହେଲେ ତୁ କହ, ତୁ ସବୁ ଭାବି ଚିନ୍ତି ବିଚାର କରି ତା ମଥାରେ ସିନ୍ଦୁର ପିନ୍ଧେଇଛୁ? ଆଜି ତୋ ବଡ ଭାଇ ପ୍ରଶ୍ନର ମୁଁ କି ଉତ୍ତର ଦେବି? କହ, କହ ମତେ।
ମା, ଆପଣ ମଧୁ ଦୋଷକୁ ଘୋଡେଇବାକୁ ଚେଷ୍ଟା କରୁଛନ୍ତି କଣ ପାଇଁ? ଆରେ ଦେବାଙ୍କ ମୁଣ୍ଡ ତ ଠିକ ନାହିଁ। ଏସବୁ ଯାହା ହେଇଛି ନା, ସେଥିପାଇଁ ଦାୟୀ ହଉଛି ମଧୁ। କାହିଁକି ନା ଏ ସିନ୍ଦୁର ଫରୁଆ ତ ସିଏ ଆଣିକି ଦେଇଛି ନା। ଇଏ ଆମ ଘରେ ରହିବା ପାଇଁ ଜମାରୁ ଯୋଗ୍ୟ ନୁହେଁ। ଆମ ଘରର ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଲା ଇଏ।
ଖୁଡ଼ି, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ଯଦି ଆ ଜାଗାରେ ଥାଆନ୍ତି ନା, ତାହେଲେ ମୁଁ ଏତେ ଅପମାନ କେବେ ବି ସହି ନଥାନ୍ତି। ମୁଁ ତା ପୂର୍ବରୁ ସୁଇସାଇଡ କରିଦେଇଥାନ୍ତି। ହଁ।
ଦୋଷ ତ ସବୁ ମାଙ୍କର। ସେ ଏମିତି ଗୋଟେ ଝିଅକୁ ଏ ଘରକୁ ବୋହୂ କରିକି ନେଇ ଆସିଲେ, ସେ ଆଜି କାହାରି କଥା ଶୁଣୁନି। ଏବେ ଦେଖ, ଦେଖ ସମସ୍ତେ, ଏ ଘରର ଅବସ୍ଥାକୁ ସେ କଣ କଲା। ସବୁ ଶେଷ, ଆଉ କିଛି ବି ବାକି ନାହିଁ।
ହଁ, ମଧୁ ଭୁଲ କରିଛି, ଆଉ ସେ ଭୁଲର ଶାସ୍ତି ତତେ ଭୋଗିବା ପାଇଁ ପଡିବ। ତତେ ବି ସେମାନଙ୍କ ସାଙ୍ଗରେ ଘର ଛାଡି ଚାଲିଯିବା ପାଇଁ ପଡିବ ସବୁଦିନ ପାଇଁ।
ଯେ ପର୍ଯ୍ୟନ୍ତ ତମେ ତିନି ଜଣ ଏ ଘରୁ ନ ଯାଇଛ, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ବି ସ୍ପର୍ଶ କରିବିନି।
ଏମିତି ମୁହଁକୁ ଚାହିଁକି ଛିଡା ହେଇଛୁ କଣ? ଯା, ସେମାନଙ୍କ ସହିତ ତୁ ବି ଏ ଘରୁ ବାହାରି ଯା।
ମା ପ୍ଲିଜ, ମଧୁଙ୍କର କୋଉ ଭୁଲ ପାଇଁ ତମେ ଏମିତି ପନିଶମେଣ୍ଟ ଦଉଛ?
କଣ ହେଲା? ଆରେ 7 ଖଣ୍ଡ ରାମାୟଣ ସରିଲାଣି, ତାପରେ ତୋର ଏ ପ୍ରଶ୍ନ? ଏତେ ସବୁ ନାଟକ ହେଲା ଜାଣିପାରିଲୁନି?
ବଡ ବାବା, ମୁଁ
ଇଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ଇଏ ଘରର ସବୁଠୁ ବଡ ମୁରବୀ ସ୍ୱର୍ଣ୍ଣଲତା ଭରଦ୍ୱାଜଙ୍କର ଏ ନିଷ୍ପତ୍ତି, ଆଉ ଏ ନିଷ୍ପତ୍ତିକୁ ସମସ୍ତେ ମାନିବାକୁ ବାଧ୍ୟ।
ବିଚାରୀ ମଧୁ ସବୁ କଥାରେ ତ ଜେଜେମାଙ୍କୁ ସାମ୍ନାକୁ ନେଇ ଆସୁ, ଆଉ ଜେଜେମା ବି ତତେ ସପୋର୍ଟ କରନ୍ତି। କିନ୍ତୁ ଏବେ ଜେଜେମା ନିଜେ ତୋ ପତା କାଟିଦେଲେ।
ହଁ, ସବୁବେଳେ ଯେମିତି ମାଙ୍କ ନିଷ୍ପତ୍ତିକୁ ମାନି ଯାଉ, ଆଜି ବି ତତେ ମାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡିବ।
ମୁଁ କେବେ ବି ଚାହିଁବିନି ମୋ ପାଇଁ ଏ ସଂସାର ଭାଙ୍ଗି ଅଲଗା ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।